ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲଟା। So without wasting any time, let's get started. ତ ଆଜି ଆମେ କଥା ହେବା ଭିଡ଼ିଓ ଏଡ଼ିଟିଂ ବିଷୟରେ, ଭିଡ଼ିଓ କେମିତି ଏଡ଼ିଟ୍ କରନ୍ତି। ତମର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ଭିଡ଼ିଓ ଏଡ଼ିଟ୍ କରିପାରୁନ, କେମିତି ଏଡ଼ିଟ୍ କର, ମୁଁ ଆଜି ତୁମକୁ ପୁରା ଡିଟେଲରେ ଶିଖେଇଦେବି। ତ ମୋର ଯିଏ video editing, best video editing software ଗୁଡ଼ା ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ଯଦି କିଏ ଦେଖିନା, ମୁଁ I ବଟନରେ ପକେଇ ଦେଉଛି, ଯାଇକି ସେଇଟା ଦେଖ। ଆଉ ଗୋଟେ ସେଇଟା ବନେଇଲା ପରେ ବହୁତ ଜଣ କହିଦେବେ ଯେ ଫ୍ରି ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ଯେଉଁଥିରେ ପେଡ୍ ନଥିବ, ତାର ବି ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ବି ଯିଏ ଦେଖିନା I ବଟନରେ ପକେଇ ଦେଉଛି, ଦୁଇଟାକ ଦେଖ। ତାପରେ ଏଇଟା ପୁରା ଆଉ ଏଇଟାରେ ମୁଁ ତୁମକୁ ପୁରା ଶିଖେଇଦେବି ମୁଁ କେମିତି ଏଡ଼ିଟିଂ କରେ, ଆଉ ତୁମକୁ ବ୍ଲଗ୍ସ ହଉ କି ୟୁଟ୍ୟୁବ୍ ଭିଡ଼ିଓ କି ଯେଉଁ ବି ଭିଡ଼ିଓ ହଉ, କେମିତି ଏଡ଼ିଟ୍ କରିବାର ଅଛି ପୁରା ସିମ୍ପଲରେ, ଇମ୍ପୋର୍ଟ କେମିତି କରିବାର ଅଛି, ଏକ୍ସପୋର୍ଟ କେମିତି କରିବାର ଅଛି, ମ୍ୟୁଜିକ୍ ଅଡ଼ିଓ କେମିତି ମାନେ କଟ୍ ଆଉ ତାପରେ ପେଷ୍ଟ କେମିତି କ'ଣ, ସବୁ ଜିନିଷ ମୁଁ ତୁମକୁ କହିଦେବି। ଭିଡ଼ିଓ କେମିତି ଟୋଟାଲ୍ ଏଡ଼ିଟିଂ ବିଷୟରେ ଆଜି ତୁମକୁ କହିଦେବି। ତ ଭିଡ଼ିଓଟା ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖୁଥାଅ। ତ ଦେଖ, ଆଉ ଫାଷ୍ଟ ତୁମକୁ କ'ଣ କରିବାର ଅଛି, ଦେଖ, ମୁଁ ନର୍ମାଲି ଫିଲ୍ମୋରା ୟୁଜ୍ କରେ, ଫିଲ୍ମୋରା ଏକ୍ସଟା ଏବେ ଯେଉଁଟା ନୂଆ ଆସିଛି, ମୁଁ ସେଇଟା ୟୁଜ୍ କରେ। ତୁମକୁ ତୁମର ଯେଉଁ ସଫ୍ଟୱେର୍ ୟୁଜ୍ କରୁଥିବ, ତମେ ଫାଷ୍ଟ ସେଇ ସଫ୍ଟୱେର୍କୁ ଅନ୍ କରିବାର ଅଛି। ଯେମିତି ନର୍ମାଲି ଯେମିତି ସବୁ ହୁଏ, ଅନ୍ କରିଦେବାର ଅଛି। ଫାଷ୍ଟ ଫିଲ୍ମୋରାରେ ତମେ ଅନ୍ କଲେ ଏମିତି କିଛି ଦେଖାଯାଏ। ମୁଁ ଏଇଠି ନ୍ୟୁ ପ୍ରୋଜେକ୍ଟ ଆଉ ଓପନ୍ ପ୍ରୋଜେକ୍ଟ। ଓପନ୍ ପ୍ରୋଜେକ୍ଟ ମାନେ ତମେ ଯେଉଁଗୁଡ଼ା ସେଭ୍ କରିଥିବ, ଯେମିତି ମୋର ଏଇଠି ଡିଜେ ଆଉ ଗୋଟେ ସୋମଜେନା ଭିଡ଼ିଓ ଯେଉଁ, ସେଇଟା ମୁଁ ଯାହା ଯାହା ଏଇଠି ଏଡ଼ିଟ୍ କରିଥିଲି ସେଗୁଡ଼ା। ତାପରେ ନ୍ୟୁ ଭିଡ଼ିଓ। ଆଉ ଏଇଠି ଦେଖ, ଫିଲ୍ମୋରା ଯଦି ତମେ କରିବାକୁ ଚାହୁଁଛ, ଏଇଠି ଅପସନ୍ ଅଛି wide screen, Instagram, portrait, standard, cinema। Wide screen ମାନେ ତମେ 16:9 ରେସିଓରେ ଆସିବ ସ୍କ୍ରିନ୍ଟା। ଆଉ ତମେ ଯଦି ପୋର୍ଟ୍ରେଟ୍ରେ ବନେଇବାକୁ ଚାହୁଁଛ, ଏଇଟା ତାର। ମୁଁ ନର୍ମାଲି ବନାଏ ଷ୍ଟାଣ୍ଡାର୍ଡ଼, ମୋର ୱାଇଡ଼ ସ୍କ୍ରିନ୍ ଥାଏ, ୟୁଟ୍ୟୁବ୍ ଭିଡ଼ିଓ ମାନେ ୱାଇଡ଼ ସ୍କ୍ରିନ୍। ତାପରେ ନ୍ୟୁ ପ୍ରୋଜେକ୍ଟ, ଏଇଟା ଏମିତି ଫିଲ୍ମୋରାରେ କିଛି ଏମିତି ଦେଖାଯାଏ। ତାପରେ ତମକୁ କ'ଣ କରିବାର ଅଛି ନା, ଫାଷ୍ଟ ଏଇଠି ମିଡ଼ିଆ, ଏଇଠି ଅଡ଼ିଓ ଅଛି, titles, transition, effects, element, split screen। First video import କେମିତି କରନ୍ତି? ଫାଷ୍ଟ ତମକୁ କ'ଣ କରିବାର ଅଛି ନା, ମିଡ଼ିଆ, ତମେ ଯେଉଁ ବି ଆପ୍ ୟୁଜ୍ କରୁଥିବ, ସେଠି ସେମିତି ତଳେ, ପ୍ରିମିୟର ପ୍ରୋ ୟୁଜ୍ କରୁଥିବ ଯଦି, ଏଇଠି ଏମିତି ତଳେ ଆସେ ତାର, ଆଉ ଏଇଠି ତାର ସ୍କ୍ରିନ୍ଟା ଆସେ, ଏଇଠି ତାର ଟାଇମ୍ ଲାଇନ୍ ଘରେ ଏକରେ ଦେଖାଏ, ଏଇଠି ତାର ବୋଧେ କଲର୍ ଗ୍ରେଡ଼ିଂ ଘରେ ଏଇ ଜାଗାରେ ଦେଖାଏ। ତ ଏଇଟା ଫିଲ୍ମୋରା କିଛି ଏମିତିଆ ଅଛି। ତ ମିଡ଼ିଆ ଉପରେ କ୍ଲିକ୍ କରିକି ଏଇଠି ଯେଉଁ "Drop your video clips, image or audio here", ସେଇଠି ଡବଲ୍ କ୍ଲିକ୍ କରିବାର ଅଛି। ତ ତମର ଯେଉଁ ବି ଭିଡ଼ିଓ, ଧରିନିଅ ମୁଁ ଫାଷ୍ଟ ଏଇଠି ମାଲ ଟୋକାର ଇଣ୍ଟ୍ରୋ ଭିଡ଼ିଓଟା ଆଣିକି ପକାଉଛି। ଫାଷ୍ଟ ଏଇଠି ଡବଲ୍ କ୍ଲିକ୍ କରିବାର ଅଛି। ତ ଏଇଠି ଆସିଗଲା ମିଡ଼ିଆରେ। ତ ସେଇଟାକୁ କ୍ଲିକ୍ କରିକି ଆଣିକି ଏଇଠି ଟାଇମ୍ ଲାଇନ୍ରେ ଥୋଇବାର ଅଛି। ଟାଇମ୍ ଲାଇନ୍ରେ ଥୋଇଲା ପରେ ଏଇଠି ଦେଖେଇବ the resolution or frame rate ତମର, ମାନେ ଯେମିତି 20 FPS କି 30 FPS। ସବୁବେଳେ ମୁଁ 30 ଏଫପିଏସ୍ରେ କରେ। 30 ଏଫପିଏସ୍ରେ ହେଇଗଲା। ତାପରେ କ'ଣ କରିବାର ଅଛି ନା, ଦେଖ, ଏଇଠି ହେଉଛି ଆଉ ଗୋଟେ ଜିନିଷ, ଆଡ଼ଜଷ୍ଟ ଅଡ଼ିଓ। ଅଡ଼ିଓ ବିଷୟରେ କହିଦେଉଛି ଏବେ। ଏଇଠି ତମେ ଲେଫ୍ଟ ରାଇଟ୍ କ୍ଲିକ୍ କଲେ ଏଇଠି ସବୁ ଦେଖେଇଦେବ: cut, copy, delete, ripple delete, crop and zoom, rotate। ମାନେ ତମ ଯଦି ଭିଡ଼ିଓଟା ଉଲ୍ଟା ସୁଟ୍ କରୁଛ, ତାକୁ ରୋଟେଟ୍ କରିବାକୁ ଚାହୁଁଛ, ଏଇଠି ରୋଟେଟ୍। ସ୍ପିଡ୍ ଡ୍ୟୁରେସନ୍, ସ୍ପିଡ୍ଟାକୁ ଯଦି ବଢ଼େଇବାକୁ କମେଇବାକୁ ଚାହୁଁଛ, ଦେଖ, ତମେ ଗୋଟେ ଗୋଟେ ଜାଗାରେ ମୋର ଭିଡ଼ିଓଟା ଦେଖିବ ବହୁତ ଲମ୍ବା ହେଇଯାଇଥିଲେ, ମୁଁ ସ୍ପିଡ୍ ବଢ଼େଇ ଦିଏ। ତ ଏଇଠି ସେମିତି କେମିତି କରିବାର ଅଛି, ଏଇଠି ସ୍ପିଡ୍ ଡ୍ୟୁରେସନ୍ ଯାଇକି ତମକୁ ଏଇଠି ଟାଇମ୍ 1 ଅଛି, ସେଇଟାକୁ 5 କି 2 କି ତମ ଯେତିକି ଅନୁସାରେ କରିକି ଏଇଠି ଓକେ ମାରିଦେବ। ଆଉ ଯେଉଁ ଗୋଟେ ଗୋଟେ ଦେଖିଥିବ ଇଫେକ୍ଟ ପକାନ୍ତି ପଛୁଆ, ସେଇଟା ସ୍ପିଡ୍ ଆସେ, ସେଇଟା ଏଇଠି କରିକିନା ରିଭର୍ସ ସ୍ପିଡ଼ରେ ଏମିତି ଟିକ୍ ଅପସନ୍ ମାରିକି ଓକେ କରିଦେଲେ ହେଇଯିବ। ତ ଏଇଟା ଏମିତି କିଛି କାମ କରେ ସ୍ପିଡ୍ ଆଣ୍ଡ ଡ୍ୟୁରେସନ୍ଟା। ତ ତାପରେ ଏଇଠି ଆଡ଼ଜଷ୍ଟ ଅଡ଼ିଓ ଫାଷ୍ଟ। ତାପରେ ଆଡ଼ଜଷ୍ଟ ଅଡ଼ିଓକୁ ଗଲେ ଫାଷ୍ଟ ଦେଖ, ଏଇଠି ତମେ ଭଲ୍ୟୁମ୍, ମାନେ ଭିଡ଼ିଓର ସାଉଣ୍ଡ ଏଇଠି ଦେଖିପାରୁଛ, ଗ୍ରାଫଟା ଅଡ଼ିଓର ଏଇଠି କମୁଛି, ବଢ଼ୁଛି। ଫାଷ୍ଟ ଦେଖ, ମୁଁ କମେଇଲେ କମିଲା। ତାପରେ ଏଇଠି ଫେଡ୍ ଇନ୍, ଫେଡ୍ ଆଉଟ୍, ମାନେ ଫେଡ୍ ଇନ୍ ଦେଖ, ମୁଁ କରିବି ଯଦି ଭିଡ଼ିଓର, ଏଇଠି ଦେଖିପାରୁଥିବ ତମେ ଅଡ଼ିଓର ଟାଇମ୍ ଲାଇନ୍ରେ, ଭିଡ଼ିଓର ଅଡ଼ିଓର ଟାଇମ୍ ଲାଇନ୍ରେ ଏଇଠି ଆଗ ପଛ ହେଉଥିବ। ଏଇଟା ଭିଡ଼ିଓର ଧରି ମୁଁ ଏବେ ପ୍ଲେ କରିକି ଦେଖାଉଛି, ଟାଇମ୍ ଲାଇନ୍ ଏମିତି କିଛି ପ୍ଲେ ହେବ। ତ ଧରିନିଅ ମୁଁ ଯଦି ପ୍ଲେ ନ କରି, ମାନେ ଫେଡ୍ ନ କରିବି, ଡାଇରେକ୍ଟ ସେ ସାଉଣ୍ଡ ଆରମ୍ଭ ହେଇଯିବ ଏମିତି। ତ ଏଇଟା ଏମିତି କିଛି କାମ କରେ। ତାପରେ ଫେଡ୍ ଆଉଟ୍, ସେମିତି ପଛ ଆଡ଼ୁ ଫେଡ୍ ଆଉଟ୍, ଫେଡ୍ ଇନ୍।
ତ ଏଇଠି ପିଚ୍, ତମ ଯଦି ଭିଡ଼ିଓରେ ପିଚ୍ କମିବାର ଅଛି କି ବଢ଼ିବାର ଅଛି, ଚେଞ୍ଜ ଚେଞ୍ଜ ଆଉ ଯେଉଁ ମୋଟା ଟୋନ୍ରେ ଶୁଣିବାର ଅଛି, ତ ଯଦି ତମ ଭିଡ଼ିଓରେ ଅଧିକା ନଏଜ୍ ଅଛି ଯଦି ଡି ନଏଜ୍, ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ନଏଜ୍ ମାରିକି ତାପରେ ତମକୁ କେତେ ମିଡ଼ିୟମ୍ କି ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ହେଲେ ବହୁତ ଚେଞ୍ଜ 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 ଶୁଭିବ, ବେକାରିଆ ଲାଗିବ। ସେ ନାଇଁ ମିଡ଼ିୟମ୍ରେ ସବୁବେଳେ ରଖିବ। ତ ଏମିତି କିଛି କରିବାର ଅଛି। ତାପରେ ଧନ୍ୟ ଏଇଟା ଏମିତି ହେଇଗଲା, ଅଡ଼ିଓର ଅବିକା ବୁଝେଇଦେଲି। ତାପରେ ଅଡ଼ିଓର ତ ଜାଣିଲ। ତାପରେ ଆଉ ଗୋଟେ ଜିନିଷ ଏଇଠି ବୋଧେ କଲର୍ କରେକ୍ସନ୍। ଧନ୍ୟ ଏଇଠି ରେଡ଼୍ଟା ଗୋଟେ ଗୋଟେ କଲର୍ ଗ୍ରେଡ଼ିଂ ଯେଉଁ କୁହନ୍ତି, ସେଇଟା ହେଉଛି କଲର୍ କରେକ୍ସନ୍। ଏଇଠି ଯାଇକି କଲର୍ କରେକ୍ସନ୍ ଘରେ କରିପାରିବ। ତ ଏଇଟା ଏତିକି ଜାଣିଥାଅ। ଆଉ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା ଗ୍ରୀନ୍ ସ୍କ୍ରିନ୍ କରିବା ଉପରେ। ତାପରେ ଧନ୍ୟ ଏଇଟା ମାଲଟୋକାର ଫାଷ୍ଟ ଲୋକ ଆସିଲା। ତାପରେ ତମେ ଆଉ ଗୋଟେ କିଛି ବି ଗୋଟେ ଭିଡ଼ିଓ ନେଇ ଆସିଲ, କିଛି ବି କୋଉଟା, ମାନେ ଏଇ ହୁମାୟୁନ ଟମ୍ର ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି ସେଇଟା ଆଣିକି ଆପରେ ପକଉଛି। ହୁମାୟୁନ ଟମ୍ର ଭିଡ଼ିଓଟା ଆଣିକି ଏଇଠି ଟାଇମ୍ ଲାଇନ୍ ଆଣିକି ଥୋଇଲ। ତାପରେ ତମେ କ'ଣ କରିବ ନା, ଏ ଦୁଇଟାକ ଜଏଣ୍ଟ ହେଇଗଲା, ମାନେ ଧନ୍ୟ ଏଇଟା ପ୍ଲେ ହେଲା ପରେ ସେଇଟା ଅଟୋମେଟିକ୍ ପ୍ଲେ ହେବ। ଯେମିତିକି ଧନ୍ୟ ଏଇଟା ପ୍ଲେ ହେଲା, ତାପରେ ସେ ଅଟୋମେଟିକ୍ ପ୍ଲେ ହେବ। ସେମିତି ଏଇଟା ମୋର ଫେଡ୍ ହେଇକି ଥିଲା, ତାପରେ ଦେଖିପାରୁଥିବ ଏଇଠି ପ୍ଲେ ହେଲା, ଆରମ୍ଭ ହେଲା ଭିଡ଼ିଓଟା। ସେମିତି ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ଯେତେ ଥୋଇପାରିବ ସେ ସେମିତି ଚାଲିଲା। ତା ଉପରେ ଧନ୍ୟ ତମେ ଯେଉଁ ଗ୍ଲିଚ୍ ଇଫେକ୍ଟ ଘରେ ମୁଁ ପକାଏ ବେଳେବେଳେ, ତ ଏଇଠି ଫାଷ୍ଟ ଇଫେକ୍ଟରେ ଯିବ। ଏଇଠି ଇଫେକ୍ଟ ଯେଉଁ ଅଛି ସେଇଠି ଇଫେକ୍ଟକୁ ଯାଇକି ଏଇଠି ଦେଖ ଗ୍ଲିଚ୍ ଇଫେକ୍ଟ, ସେଇଟାକୁ ଆଣିକି ଏଇଠି ମଝିରେ ମୁଁ ଯଦି ପକାଇବାକୁ ଚାହୁଁଛି, ଏମିତି ମଝିରେ ଆଣିକି ରଖିବାର ଅଛି ତାକୁ। ଏଇଟା ବହୁତ ସମୟ ଦେଖ, ଏମିତି ଯଦି ପକେଇ ଏତେ ବଡ଼ ଯଦି ପକେଇବ, ସେମିତି ଗ୍ଲିଚ୍ ହଉଥିବ ହଉଥିବ ହଉଥିବ। ହଁ, ଏ ଯେମିତି ହେଲା ସେମିତି। ତ ଏଇଟାକୁ କ'ଣ କରିବାର ଅଛି ନା କମେଇ ଦେବାର ଅଛି। ବେଶୀ ସମୟ ହବ, ବେଶୀ ସମୟ ହେଲେ ଭଲ ଲାଗିବନି, ସେ ଏମିତି କମେଇ ଦେବାରେ ସାଙ୍ଗେ ସାଙ୍ଗେ ଏମିତି ହେଇ କଟିଯିବ। ତ ଏଇଟା ହେଉଥିଲା ଗ୍ଲିଚ୍ ଇଫେକ୍ଟଟା। ତାପରେ ଆସିବା ଟ୍ରାନଜିସନ୍। ଭିଡ଼ିଓରେ ଯେଉଁ ଟ୍ରାନଜିସନ୍ ପକାନ୍ତି, ଫାଷ୍ଟ ତମ ଏଇ ଟ୍ରାନଜିସନ୍କୁ କ୍ଲିକ୍ କରିବାର ଅଛି। ଏଇଠି ତମକୁ ଦେଖେଇଦେବ କେଉଁ ପ୍ରକାର transition, 3D, ripple dissolve, speed blur. Speed blur ମୁଁ ସବୁବେଳେ ଏଇ ଡିଜଲ୍ଭଟା ୟୁଜ୍ କରେ, ନହେଲେ ବ୍ଲିଙ୍କଟା ମୋର ଏଇ ଫେଭରାଇଟ୍ରେ ଏଇ ଦୁଇଟା ଅଛି। ତମ ଏଇଗୁଡ଼ା ଧନ୍ୟ ଏଇଠି ମୁଁ ଏଇ ଟ୍ରାନଜିସନ୍ଟା ଆଣି ପକେଇବି, ଏଇଠି ମଝିରେ ଆଣିକି ଏମିତି ରଖିଦେବ। ଏ ଭିଡ଼ିଓଟା ଯେମିତି ସରିବ ସେଇ ଟ୍ରାନଜିସନ୍ରେ ସେ ଭିଡ଼ିଓଟା ଷ୍ଟାର୍ଟ ହେବ। ଏଇଟା ଯେମିତି ହେଲା, ଏଇଟା ଦେଖିଲ, ଏଇଟା ତାପରେ ଡିଲିଟ୍ କରିଦେବ। ଏଠି କ୍ଲିକ୍ କରିକି ଡିଲିଟ୍ ଅପସନ୍ ମାରିଦେଲେ ଡିଲିଟ୍ ହେଇଯିବ। ମାନେ ଏଇ ଟ୍ରାନଜିସନ୍ଟା ଏଇଟା ଆଣି ପୁରା ମଝିରେ ରଖିଦେବ। ତାପରେ ଏମିତି ଏଇ ଟ୍ରାନଜିସନ୍ ହେଲା। ସେମିତି ତମେ ଯେଉଁ ବି ଟ୍ରାନଜିସନ୍ ଆଣିକି ରଖିବ, ଏଟା ସେମିତି ଚାଲିବ। ଟ୍ରାନଜିସନ୍ ବିଷୟରେ ଏବେ ଜାଣିଲ। ଟାଇଟେଲ୍ସ ଯେଉଁ ମୋର ଯେଉଁ ଭିଡ଼ିଓରେ ଦେଖିଥିବ, ଏମିତି ଓପେନ୍ କଲାବେଳେ ଏମିତି ସବୁ ଟାଇଟେଲ୍ସ ଦେଖାଯାଏ। ଏଇଟା ଫିଲ୍ମର ଦେଖେଇ ଦେଉଛି। ମାନେ ଏଇ ଟାଇଟେଲଟା ମୁଁ ବହୁତ ଜାଗାରେ ୟୁଜ୍ କରେ। ଏଇଟା କ'ଣ କରିବାର ଅଛି ନା ତମ ଏଇ ଜାଗାରେ ଲେଖାଟା ଆସିବାର ଅଛି। ତ ଏଇଟାକୁ ସେମିତି ଡ୍ରାଗ୍ କରିକି ଆଣି ଏଇଠି ରଖିବାର ଅଛି। ତାପରେ ପ୍ଲେ କରିଦେବ। ପ୍ଲେ କଲାବେଳେ ଏଇଟା ଯେତେବେଳେ ଲେଖିବ ଏମିତି ଟାଇଟେଲ୍ here your text, ତମେ କ'ଣ କରେ ରୁହ, ଏଠି କ'ଣ କରିବାର ଅଛି ନା ଡବଲ କ୍ଲିକ୍ କରିବାର ଅଛି। ଏଇ ଟାଇଟେଲ୍ ହିୟରଟାକୁ ତମେ ଯାହା ବି ରଖିପାରିବ, ଯେମିତି ଧନ୍ୟ ମାଲଡୋଆ, ମାଲଡୋଆ ରଖିଦେଲ, କେ ଏଲ୍ ହେଇଗଲା, ମାଲଡୋଆ ରଖିଲ। ତାପରେ ଭିଡ଼ିଓ ମାନେ ତମ ଯଦି ଛୋଟ ଟେକ୍ସଟର ମାନେ ସାଇଜ୍ କମିବାର ଅଛି, 105କୁ ଯାଇକି ତମେ 72 କି 80 ଯେତେ ବି ରଖିପାରିବ। ତ ଏଇଠି ଯେମିତି ବୋଲ୍ଡ ଇଏ ସିଏ ଯାହା ବି। ତାପରେ ଏଇଟା ବି ସେମିତି ଡବଲ କ୍ଲିକ୍ କରିକି ଏଠି ବି ଯାହା ତମେ ମନ ଇଚ୍ଛା ଯାହା ବି ଲେଖିପାରିବ, ତମର ଯାହା ଇଚ୍ଛା ସେୟା ଲେଖିବ, ଏମିତି ରଖିବ। ତ ଧନ୍ୟ ଏଇ ଲେଖାର ମୁଁ ଫଣ୍ଟଟା ଇଏଟା ଚେଞ୍ଜ କରିବାକୁ ଚାହୁଁଛି। ତ ଏଇଠି ଏମିତି ଦୁନିଆ ଅଛି। ତ ଏଇଠି ଲେଖାର ଷ୍ଟାଇଲ୍ ବି ଅଛି, ତମେ କେମିତିଆ ରଖିପାରିବ, ୟେଲୋ ଇଏରେ ଯାହା ଦୁନିଆ। ଆଉ ଯେଉଁ ଭିଡ଼ିଓରେ ଦେଖିବେ ଅବିକା ଯେଉଁ ଭିଡ଼ିଓରେ ଲେଖାର ଯେଉଁ ଆନିମେସନଟା ଅଛି ଏମିତି ଇଏ ହେଇକି ତାର ଆନିମେସନ ବି ଚେଞ୍ଜ କରିପାରିବ ତମକୁ ତମର ଯେଉଁଟା ଦରକାର। ଧନ୍ୟ ଅବିକା ଦେଖ କେମିତି ଅନ୍ ହେଇକି ଆସିବ ମାଲଟୋ ଲେଖାଟା ଏମିତି ଖୋଲିକି, ସେମିତି ଦୁନିଆ ଜିନିଷ ଅଛି। ତ ଆନିମେସନ ଟାଇଟେଲ୍ସର ଆନିମେସନ 3D ଘରେ ସବୁ ଦେଖେଇଦେଲି। ଅବି ଆସିଯିବ ଆମର ସ୍ପ୍ଲିଟ୍ସ ଏଲିମେଣ୍ଟସ୍। ଏଲିମେଣ୍ଟସ୍ ଧନ୍ୟ ଏଇ ଯେଉଁ ବୁମ୍ ୱାଓ, ଏ ଯେଉଁ ଉପ୍ସ ଫୁପ୍ସ ଯେଉଁ ପକାନ୍ତି ଯେଉଁ ମାନେ କମେଡ଼ି ଭିଡ଼ିଓ କରିବାରେ, ନା ଏଇଟା ଧନ୍ୟ ଏଇଟା ଏମିତି ଆଣିକି ଡ୍ରାଗ୍ କରିକି ଥୋଇବାର ଅଛି ନର୍ମାଲି। ତାପରେ ସେ ଏମିତି ଭିଡ଼ିଓରେ ପ୍ଲେ ହେଲା। ତ ଏଇଟା ଏମିତି କିଛି ମାନେ ବେଶୀ କଷ୍ଟ ନାହିଁ। ଫିଲ୍ମୋରାରେ ମୁଁ ସେଇ ନେଇ ୟୁଜ୍ କରେ, ପୁରା ସହଜ, ଆରାମସେ ଭିଡ଼ିଓ ଏଡ଼ିଟ୍ କରିପାରିବ। ଆଉ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍, ଯେମିତି ଫାଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟ୍ ଗୋଟେ ଅଛି ତ ଆଉ ଜଣଙ୍କୁ ତମେ ଆଣିବାକୁ ଚାହୁଁଛ ତ ସ୍ପ୍ଲିଟ୍ ହେଇଯିବ, ତମର ଗୋଟେ ପଟ ହେଇଯିବ, ତାର ଗୋଟେ ପଟ ହେଇଯିବ, ସ୍ପ୍ଲିଟ୍ ସେଇଟା। ତ ଏଇଟା ଏମିତି କିଛି ଥିଲା। ହଁ, ତମେ ଗୀତରେ ଯେଉଁ ମୁଁ ଅଡ଼ିଓ ପକାଏ, ଧନ୍ୟ ତମେ ଏଇଠି ଅଡ଼ିଓ ଯଦି ଆଣିବାକୁ ଚାହୁଁଛ, ସେମିତି ମିଡ଼ିଆକୁ ଯାଇକି ଯେମିତି ଭିଡ଼ିଓ ଇମ୍ପୋର୍ଟ କରିଥିଲ ସେମିତି ଅଡ଼ିଓ ଇମ୍ପୋର୍ଟ କରିବାର ଅଛି। ମାନେ ଏଇ ଗୀତଟା, ତ ଏଇ ଗୀତଟା ଏମିତି ସେମିତି ଡ୍ରାଗ୍ କରିକି ଆଣିକି ଏଇଠି ସିଧା ପକେଇବ। ତାପରେ ଏଇଠି ଭିଡ଼ିଓ ଏଇଠି ହେଇଗଲା। ତାପରେ ଭିଡ଼ିଓର ଅଡ଼ିଓଟା ତମେ ଯଦି କମେଇବାକୁ ଚାହୁଁଛ, ତାହେଲେ ଏଇଠି ଏମିତି ହାତ ସାଇନ୍ଟା ଯେଉଁ ଦେଖୁଥିବ, ତାକୁ କ୍ଲିକ୍ କରି ଲେଫ୍ଟ ବଟନ୍ଟାକୁ କ୍ଲିକ୍ କରି ଏମିତି ଭିଡ଼ି ଦେଲେ କମିଯିବ। ଏଇଟାର ପ୍ଲେ ହେଇଯିବ। ଯେମିତି ଏଇଟା ଏବେ ପ୍ଲେ, ଆର ଅଡ଼ିଓଟା ଆସୁଥିବ, ସେଇଟା ପ୍ଲେ ହେଇଯିବ ସେମିତି। ତାପରେ ଆର ଯଦି ଆଡ଼ଜଷ୍ଟ ଅଡ଼ିଓ କରିବାକୁ ଚାହୁଁଛ, ଏଇଠି ଆଡ଼ଜଷ୍ଟ ଅଡ଼ିଓରେ fade in, fade out, pitch ଫିଚ୍ ଯାହା ଯେମିତି ଦେଖେଇଥିଲି ସେମିତି। ଆଉ ଗୋଟେ ଜିନିଷ, ଧନ୍ୟ ତମକୁ ଏଇ ଜାଗାରେ ଅଡ଼ିଓ କମ୍ କରିବାର ଅଛି, ତାପରେ ଗୋଟେ ବଢ଼ିବାର ଅଛି। ଏଇଟା ବହୁତ କମ୍ ଲୋକ ଜାଣିছে, ଦେଖେଇ ଦେଉଛି। ଧନ୍ୟ ଏଇଠି ତମର ଆରମ୍ଭ ହେଉଛି। ଏଇଠି ଗୋଟେ ଯେଉଁ ବଟନଟା, ଏ ଯେଉଁ ଡଟ୍ ଭଳିଆ ସାଇନ୍ଟା ଦେଖାଉଥିବ, ସେଇଠି କ୍ଲିକ୍ କଲେ ମାନେ ତମର ଯେଉଁ ଜାଗାରେ ତମକୁ ରୁହ, କରିକି ଦେଖେଇ ଦେଉଛି। ଏଇଠି ମୋର ଏଇ ଜାଗାରେ ଗୋଟେ ପଏଣ୍ଟ ଦରକାର, ଏଇଠି ଗୋଟେ ପଏଣ୍ଟ ହେଇଗଲା। ତାପରେ କିଛି ସମୟ ପରେ ପ୍ଲେ ହେଲା ପରେ ଆଉ ଗୋଟେ ସେଇ ଜାଗାରୁ, ସେଇ ଠିକ୍ ଜାଗା ପଏଣ୍ଟରୁ ମୋତେ ଅଡ଼ିଓଟା ବଢ଼ିବାର ଅଛି, ଧନ ଏଇଠୁ। ତାପରେ ତମକୁ କ'ଣ କରିବାର ଅଛି ନା ଏଇ ଜାଗାରେ ଏମିତି ସେଇ ଠିକ୍ ଡଟ୍ ଉପରେ କ୍ଲିକ୍ କରି ଭିଡ଼ିଓର ଅଡ଼ିଓଟା କମେଇ ଦେବାର ଅଛି। ତ ଏଇଠି ତା ପରଠୁ ଏଇଟା ସେଇ ଜାଗାରେ ବଢ଼ିଯିବ। ମାନେ ଏଇ ଜାଗାରେ ଅଧିକା କରିବାର ଅଛି, ଏପଟେ କମ୍ କରିବାର ଅଛି, ସେମିତି। ଆଉ ନର୍ମାଲି ଏଇଟା ପୁରା ଦେଖେଇଦେଲି, କେଉଁ ଜାଗାରେ ତମେ ଯଦି ଅଡ଼ିଓ ହାଇ କରିବାର ଥିବ, ଲୋ କରିବାର ଥିବ, ଏମିତି କିଛି କରିବ ଏଇଠି ଯେଉଁ ବଟନଟା। ତାପରେ ଧନ୍ୟ ଏଇ ପଏଣ୍ଟଟାକୁ ଡିଲିଟ୍ କରିବାର ଅଛି, ତ ପୁରା ଠିକ୍ ମଝିରେ ସେଇ ପଏଣ୍ଟ ଉପରେ ରଖିବ, ରୁହ। ତାପରେ ଏଇଠି ଡଷ୍ଟବିନ୍ ସାଇନ୍ଟା ଦେଖୁଛି, ମାନେ ଡିଲିଟ୍, ସେଇଟା ମାରିଦେଲେ ଡିଲିଟ୍ ହେଇଯିବ। ତ ଏମିତି କିଛି ଥିଲା। ବହୁତ ହି ସହଜ ଭିଡ଼ିଓ ଏଡ଼ିଟିଂ କରିବାକୁ, ମାନେ ବଡ଼ କଥା ନୁହେଁ। ଆଉ ତମେ ଏକ୍ସପୋର୍ଟ କେମିତି କରିବ? ଭିଡ଼ିଓ ଏଡ଼ିଟ୍ କରିଦେଲ ପୁରା ଇଏ, ଏଇଠି ସିମ୍ପଲ୍ ଗୋଟେ ଏକ୍ସପୋର୍ଟ ଇଏଟା ଥିବ, ସେଇଟା କ୍ଲିକ୍ କରିଦେବ। ତାପରେ ତମ ଭିଡ଼ିଓ ନାଁ କ'ଣ ଦେବାକୁ ଚାହୁଁଛ, ସେଭ୍ ଟୁ କେଉଁ ଫାଇଲ୍। ଆଉ ଗୋଟେ ସେଟିଂସରେ ଯାଇକି ତମେ ଯଦି ଏଇଠି ଏନକୋଡର, ରିଜଲ୍ୟୁସନ୍ ଧନ୍ୟ 1080p ଅଛି, ଏଇଠି 4Kର ଏଇଟା ଅପସନ୍ ଅଛି, ତମେ ଯେଉଁଥିରେ ଚାହିଁବ ରଖିପାରିବ, 720p, ଇଏ ସେ ଷ୍ଟେରିଓ, ଏଇଟା ସାମ୍ପଲ୍ ରେଟ୍, ଏଗୁଡ଼ା କିଛି କରିବା ଦରକାର ନାହିଁ। ତମେ ଯଦି 1080p କରିବ, ଆଉ ଏଇଠି FPS, frame per second, FPS, ଏଇଠି ତମେ ଯେତେ FPS ରଖିବ। ମୋର ସବୁବେଳେ 30 କି 60 ଏ ଦୁଇଟାରେ କରେ। ଓକେ ମାରିକି ସିଧା ଏଇଠି ଏକ୍ସପୋର୍ଟ ମାରିବ, ଏକ୍ସପୋର୍ଟ ହେଇଯିବ ଅଟୋମେଟିକ୍। ହଁ, ଧନ୍ୟ ତମେ MP4 ମାନେ ଭିଡ଼ିଓ, MP3 ଯଦି ଗୀତ ଫୀତ ଏଡ଼ିଟିଂ କରିବା, ଗୀତ ଯଦି କାଟିକି ଯୋଡ଼ା ଯୋଡ଼ି କରୁଛ, ତାହେଲେ MP3ରେ କରିବ। ଏଇଠି MP3, GIF, ଦୁନିଆ ଜିନିଷ ଅଛି ଏଠି। ଡିଭାଇସ୍, ୟୁଟ୍ୟୁବରେ ଯଦି ଡାଇରେକ୍ଟ ତମେ ଅପଲୋଡ଼ କରିବାକୁ ଚାହୁଁଛ, ଏଇଠି କରିବ। ତ ଏମିତି କିଛି। ଆଉ ପୁରା ମୁଁ ତମକୁ ଡିଟେଲରେ କହିଦେଲି କେମିତି କ'ଣ କରିବାର ଅଛି, export, title, audio, effect, transition। ତ ତାପରେ ଏଇଠି ଆଉ ଗୋଟେ ଜିନିଷ ମୁଁ କହିନି ବୋଧେ, କଟିଗଲା। କଣ୍ଟ୍ରୋଲ ସବୁବେଳେ ମନେ କରି ଭିଡ଼ିଓ ଯେତିକି ଏଡ଼ିଟ୍ କରିଥିବ, କଣ୍ଟ୍ରୋଲ ଏସ୍ ମାରିଦେଲେ ଭିଡ଼ିଓଟା ସେଭ୍ ହେଇକି ରହିବ। ଭିଡ଼ିଓଟା ସେଭ୍ ହେବନି, ମାନେ ଯେତିକି ତମେ ଟାଇମ୍ ଲାଇନ୍ରେ ଏଇଠି ରଖିଛ ଭିଡ଼ିଓଟା, ସେତିକି ସେଭ୍। ଏଠି ଏମିତି କଣ୍ଟ୍ରୋଲ ଏସ୍ ମାରିଦେବ, ସେ ଅଟୋମେଟିକ୍ ସେଇ ଜାଗା ମାନେ ଏଡ଼ିଟିଂ ଫାଇଲ୍ଟା ସେଭ୍ ହେଇକି ରହିବ। ତାପରେ ତମେ କାଟ କି ଯାହା କରୁଛ କର, ସେମିତି ରହିଲା। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବନି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଏଠି ଗୋଟେ ରେଡ୍ କଲର୍ ବଟନ୍ ଦେଖାଉଥିବ, ତାକୁ ସବସ୍କ୍ରାଇବ୍, ସେଇଟାକୁ ପ୍ରେସ୍ କଲେ ସବସ୍କ୍ରାଇବ୍ ହେବ। ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କଲେ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବନି। ଆଉ ଯଦି ଭିଡ଼ିଓ ସତରେ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସାଙ୍ଗମାନଙ୍କ ସହିତ ଜମା ସେୟାର କରିବାକୁ ଭୁଲିବନି। ଜଲ୍ଦି ଜଲ୍ଦି ସେୟାର କର। ତ ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ।